Very good. ନା, ଆଗ ଅଙ୍କଲଙ୍କୁ ଖୁଆଇଦିଅ, ଆଗ ଅଙ୍କଲଙ୍କୁ ବାବା ଖୁଆଇଦିଅ।
ଏକ୍ସକ୍ଲୁଡର ଡିଭାଇସ୍ ଲାଗିନଥାଏ। ଯେତେବେଳେ ଭିଡ଼ିକି ଆଣିବ ଜାଲ, ଏଗୁଡ଼ା ପଡ଼ିବ ତା ଦେହରେ। ସାର୍, ଏଇଟା ସଷ୍ଟେନେବୁଲ ଫିସରିଜରେ ଯାଏ। ସେଥିପାଇଁ କି ସାର୍, ଇଏ ଟ୍ରମ୍ପ ଟାରିଫ ଲଗେଇଲା ପରେ ବି ଆମ କଣ୍ଟ୍ରି ଅଧିକା ଏକ୍ସପୋର୍ଟ କରିପାରୁଛି। ସାର୍, ଏଇଟା କେଜି ହେଉଛି ₹4000 ପରଚେସ୍ ଆମର ଡାଇରେକ୍ଟ ଫାର୍ମର ମାନଙ୍କ ଠାରୁ, ଡିପ୍ ସି ଫାର୍ମର। ଏହାର ଗୋଟେ କଣ୍ଟେନର ଯଦି ବିଦେଶ ପଠାଯାଏ ସାର୍, ଏଇଟା 7.5 କୋଟି ଟଙ୍କା।
ଖାଇବାକୁ ଭଲ ପାଆନ୍ତି, ସୁନ୍ଦର ପଦକ୍ଷେପ ଗୋଟେ ନେଇଛନ୍ତି, କ'ଣ କହିବେ, କ'ଣ କ'ଣ ଖାଇବା?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କର ଖାଦ୍ୟର ଚାହିଦା ଯେହେତୁ ବଢ଼ୁଛି, ଭଲ ଖାଇବା ଚାହିଦାଟା ତା ସହିତ ବଢ଼ିବା ଦରକାର। ଆଉ ମାରାଇନ୍ ସି ଫୁଡ଼ର ଚାହିଦା ସର୍ବଦା ବଢ଼ି ଚାଲିଛି। ଆଉ ଆପଣ ଦେଖିବେ, ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ଯେଉଁଟା ବାହାରକୁ ପଳାଉଛି, ସେଇଟା ଆମେ ଖାଉନେ। ଯେଉଁଟା ବାହାରକୁ ପଳାଉଛି, ସେଇଟା ଡୋମେଷ୍ଟିକ୍ କନଜମ୍ପସନ୍ ହଉ। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଏବେ ଭିଜନ୍ ଅଛି ସେଇଟା ଯେ ବ୍ଲୁ ରେଭଲ୍ୟୁସନ୍ ଆଗକୁ ଯାଉ। ପ୍ଲସ୍ ଆପଣଙ୍କର ଏବେ ଯେମିତି ଆସିଥିଲେ ଅନରେବୁଲ୍ ଫିସରିଜ୍ ମିନିଷ୍ଟର ଶ୍ରୀ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକଜୀ, ସେ ଯେଉଁ କଥାଟି କହିଲେ, ଯାହା ଦରକାର ଆମ ପାଖେ ସବୁ ଅଛି, କିନ୍ତୁ ଆମେ ତାକୁ ଠିକ୍ ଜାଗାରେ ଭ୍ୟାଲ୍ୟୁ ଚେନ୍ରେ ଡେଭଲପ୍ କରିବା ଦରକାର। ସେ ହୋରେକା ହଉ, ହୋରେକା ହୋଟେଲ, ରେଷ୍ଟୁରାଣ୍ଟ, କାଫେ ହଉ, ଆପଣଙ୍କର ଏକ୍ସପୋର୍ଟ ହଉ କିମ୍ବା ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍ ହଉ, ସବୁ ଆଙ୍ଗେଲରେ ଆପଣଙ୍କର ବଢ଼ିବା ଦରକାର କନଜମ୍ପସନ୍। ଆଉ ସି ଫୁଡ଼୍ ଯଦି 140 କୋଟି ଲୋକ ହାଉସ୍ ହୋଲ୍ଡ ଘର ପିଛା 10ରୁ 12 ଗ୍ରାମ, 10ରୁ 12 କିଲୋଗ୍ରାମ ଖାଇବେ, ତାହେଲେ ଆମକୁ ନିଅଣ୍ଟ। ସେଥିପାଇଁ କି ଆମେ ସି ଫୁଡ଼୍ର ପାୱାର ହାଉସ୍ ଏବଂ ଆଗାମୀ ଭବିଷ୍ୟତର ବ୍ଲୁ ହାଉସ୍ର ଆମେ ହେଉଛୁ ସବୁଠୁ ବଡ଼ ରେଭଲ୍ୟୁସନ୍। ଆଉ ରେଷ୍ଟୁରାଣ୍ଟର ପ୍ରୟାସଟା ଆମ ପାଇଁ ଗୋଟେ ବଡ଼ ପ୍ରୟାସ। ଆମେ ଭାବୁଛୁ ଯେ ଭୁବନେଶ୍ୱରବାସୀ ତଟକା ସି ଫୁଡ଼୍ ଖାଇକି ଏନ୍ଜୟ କରିବେ ଏବଂ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବେ।
କ'ଣ କହିବେ, ଗୋଟେ ଭିନ୍ନ ଦୋକାନ ଆସିଲେ, ମାଛ ଉପରେ ବିଭିନ୍ନ ଆଇଟମ୍ ଦେଖିବାକୁ ଯାଉ, କେମିତି ଲାଗୁଛି?
ଏତେ ଭେରାଇଟି ତ ଆପଣ ହୁଏତ ଭୁବନେଶ୍ୱରରେ କେଉଁଠି ପାଇବେନି ଆଉ ଏ ଫ୍ରେଶ୍ କ୍ୱାଲିଟି କେଉଁଠି ପାଇବେନି। ଆମର ଏଇଟା ପୁରା ଆଣ୍ଟିବାୟୋଟିକ୍ ଫ୍ରି ବି ରହୁଛି। ଆପଣ ଯେଉଁ ଶ୍ରିମ୍ପ ବି ଖାଇବେ, ତ ସେଇଟା ଆମର ଏଇଠି ସ୍ପେସିଆଲି ମିଳିବ। ଆଉ ବହୁତ ଭେରାଇଟିର ଫିଶ୍ ପାଇବେ ଆଉ ସି ଫୁଡ଼ର ଗୋଟେ ଗନ୍ତାଘର ଏଇଠି ଆପଣଙ୍କୁ ମିଳିବ।
ମାଛ ଯଦି ଦେଖିବା, ବହୁତ ସମୁଦ୍ର ବହୁତ ମାଛ ଆସୁଛି।
ଆଜ୍ଞା।
ଆପଣ କେଉଁ କେଉଁ ମାଛ ଦେଖିଥିଲେ ନା ଏଠି ନୂଆ ଦେଖୁଛନ୍ତି?
ମୁଁ ତ କୋଷ୍ଟାଲ ଏରିଆରୁ ବିଲଙ୍ଗ କରେ, ପୁରୀରୁ ନର୍ମାଲି। ତ ମୁଁ ଦେଖିଥିଲି ମାଛ ଆଗରୁ, ସମୁଦ୍ରୀ ମାଛ ସବୁ ପ୍ରାୟ ଦେଖିଥିଲି। କିନ୍ତୁ ଏଠି ଆମର ଖାଲି ସମୁଦ୍ର ମାଛ ନାହିଁ, ବହୁତ ପ୍ରୋଟିନ୍ ବାଲା ମାଛ ବି ଆପଣଙ୍କୁ ମିଳିବ, ଯେଉଁଟାକି ହୁଏତ ଆଉ କେଉଁଠି ବି ଆପଣ ପାଇବେ।
ଆପଣଙ୍କୁ କେଉଁ ମାଛ ବେଶୀ ପ୍ରିୟ?
ମୋର ଭେଟକି।
ଅଛି?
ହଁ।
ଆଜି ଖାଇବେ?
ହଁ, ନିହାତି। ଆପଣ ଏଠି ଆମ ସ୍ପେଶିଆଲ ଇଲସି ମାଛ ବି ଟ୍ରାଏ କରିପାରିବେ ଆଉ କ୍ରାବ୍ ଆଉ ଲବଷ୍ଟର। ଆଉ ଏଇ ସାଇଜ୍ ଲବଷ୍ଟର ଆପଣଙ୍କୁ ସ୍ପେଶିଆଲି ଏଇଠି ହିଁ ଆମର ମିଳିବ, ଯେଉଁଟାକି ସମୁଦ୍ରର ବହୁତ ଭିତରୁ ଧରାଇକି ଆସୁଛି। ଆଉ ଏଇଟା ବହୁତ ବଡ଼ ସାଇଜ୍ ଜମ୍ବୋ ଲବଷ୍ଟର ଏଇଟା ରହିବ।
ମ୍ୟାଡ଼ାମ୍, ସମୁଦ୍ର ସି ଫୁଡ୍ କହିବାକୁ ଗଲେ ସାଧାରଣତଃ କ୍ରାବ୍ ଆଉ ପ୍ରନ୍କୁ ଉପରେ ଡିପେଣ୍ଡ କରିଥାଏ। ଆଉ କେତେ ପ୍ରକାର ପ୍ରନ୍ ଅଛି ଏବଂ କ୍ରାବ୍ କେତେ ପ୍ରକାର ଅଛି?
ଆମର ଆପଣ ପାଇପାରିବେ ସି ଟାଇଗର ଅଛି, ଯେଉଁଟାକି ବାଗଦା ଚିଙ୍ଗୁଡ଼ି ଅଛି, ସେଇଟା ଆପଣ ପାଇପାରିବେ। ଆଉ ଭେନାମାଇ ଅଛି। ଏମିତି ବହୁତ ଭେରାଇଟିର ଚିଙ୍ଗୁଡ଼ି ଆପଣ ଆମର ଏଇଠି ପାଇବେ ଆଉ ସ୍ପେଶିଆଲି ଲବଷ୍ଟର ଉପରେ ପାଇବେ।
ଭାବୁଛନ୍ତି ଭୁବନେଶ୍ୱର ମାର୍କେଟ ୟୁନିକ୍ ୱେରେ ଆସିଲା ଗୋଟେ ରେଷ୍ଟୁରାଣ୍ଟ?
ହଁ, ନିହାତି। ଏଠି ସ୍କୁଇଡ଼ ବି ଆପଣ ପାଇପାରିବେ, ଆମର ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି।
ମ୍ୟାଡ଼ାମ୍, ଟେଷ୍ଟ ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଟେଷ୍ଟ ଉପରେ ଆମର କ୍ୱାଲିଟି, କ୍ୱାଣ୍ଟିଟି ଦୁଇଟା ଉପରେ 100%ର ଗ୍ୟାରେଣ୍ଟି ଆମେ ଦେଉଛୁ। ଆମ ସେଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ 10+ ଇୟର୍ସର ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ତ ସେଇଥିରେ କନଫିଡେଣ୍ଟଲି ତ ମୁଁ କହିପାରିବି କି ଟେଷ୍ଟ ଆଉ କ୍ୱାଲିଟି, କ୍ୱାଣ୍ଟିଟି ଦୁଇଟାକ ଆପଣ ବେଷ୍ଟ ପାଇପାରିବେ।
ଭୁବନେଶ୍ୱରକୁ ବାହାରୁ ବହୁତ ଲୋକ ଆସୁଛନ୍ତି, ତାଙ୍କୁ କ'ଣ କହିବେ, ଯେଉଁମାନେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ଖାଇବାକୁ କରୁଛନ୍ତି?
କହିବି, ଆସନ୍ତୁ, ଓଡ଼ିଶାର ଅଥେଣ୍ଟିକ୍ ଜିନିଷ ଏଇଠି ଆପଣଙ୍କୁ ମିଳିବ। ଟ୍ରାଏ କରିକି ଯାଆନ୍ତୁ, ମନ ଖୁସି ହେଇକି ଯିବ।
ନାଇଁ, ଆଜି ଗୋଟେ ଖୁସିର ବିଷୟ, ଏଇ ଯେଉଁ ଆମର ପଟିଆ ରଘୁନାଥପୁର ଯେଉଁ ଅଭିଷେକ ଦ୍ୱିବେଦୀଙ୍କ ଦ୍ୱାରା ଯେଉଁ ଆକିଶ ହାର୍ବର ରେଷ୍ଟୁରାଣ୍ଟ ନୂଆ ଭାବରେ ଏଇଠି ଖୋଲାଯାଇଛି। ଆର ବିଶେଷତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ଯେଉଁ ଡିପ୍ ସି ଫିସ୍ ଅଛି, ତାକୁ ଏଇ ରେଷ୍ଟୁରାଣ୍ଟରେ କଷ୍ଟମର ପାଇଁ ଏଠି ପ୍ରିପେୟାର କରାଯିବ, ଦିଆଯିବ। ଏବଂ ବିଶେଷ କରି ଯାହା ମୁଁ ଜାଣିଲି ଯେ ଅଭିଷେକ ବାବୁ ଜଣେ ବାହାରକୁ ଯାଇକରି, ନେଦରଲାଣ୍ଡ ଭଳି ଅଲଗା ଏମିତି କଣ୍ଟ୍ରିକୁ ଯାଇକି ସେଇଠି ସି ଫୁଡ଼୍ ଏକ୍ସପୋର୍ଟ ଏବଂ ସି ଫୁଡ଼୍ର ବିଜନେସ୍ ଏବଂ ସି ଫୁଡ଼୍କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନ୍ରେ ଦେଇପାରିବା ଏବଂ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେଇ ଦିଗରେ ଆଜି ଏହି ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି।
ସି-ଫୁଡ୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ଦେଖୁଛନ୍ତି ଲବଷ୍ଟର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି-ଫୁଡ୍ ତାକୁ ଏଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଇଛି।
ଲବଷ୍ଟର, ଲବଷ୍ଟର ସାର୍।
ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭୁବନେଶ୍ୱର ତଥା ଆଖପାଖ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଆଦୃଢ଼ ହେବ, ସୁସ୍ୱାଦ ମଧ୍ୟ ସେ ଯେଉଁ ସି ଫୁଡ଼ର ମଜା ମଧ୍ୟ ନେଇପାରିବେ। ଏବଂ ଆଉ ବିଶେଷ କରି ଯେଉଁ APO ମାଧ୍ୟମରେ ଆମର ଧୀବରମାନେ ରହିଛନ୍ତି, ସେମାନଙ୍କର ଠାରୁ ଡାଇରେକ୍ଟ ଆମର ଏଇ ସଂସ୍ଥା ମାଛ ଆଣିବ, ଯାହାଫଳରେ କି ଧୀବରମାନେ ତା'ର ଯେଉଁ ମାଛର ଯେଉଁ ପ୍ରକୃତ ଭ୍ୟାଲ୍ୟୁ, ତା'ର ପ୍ରାଇସ୍ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମନିର୍ଭର କରିବା ଦିଗରେ ଧୀବରମାନଙ୍କୁ ଏବଂ ରୋଜଗାର ଦିଗରେ ମଧ୍ୟ ଏହା ସହାୟତା କରିବ। ଏବଂ ଏଠି ପାଖାପାଖି 30ରୁ 40 ଯେଉଁଠି ଏମ୍ପ୍ଲୟ ଏଇଠି ହୋଟେଲରେ ଏବେ ବର୍ତ୍ତମାନ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ ଆତ୍ମନିର୍ଭର କରିବାରେ ଇଏ ସକ୍ଷମ ହେବ।
ପଟିଆ ଏରିଆଟା।
ଭାଇ, କ'ଣ କହିବେ? ଆଜି ଆକିସ୍ ହାର୍ବରର ଓପନିଂ ହେଉଛି, କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ଶୁଭ ଦିନ। ଆଜି ଆମର ଆନ୍ତର୍ଜାତିକ ଯୋଗା ଦିବସ ତଥା ଭଲ ମାନେ ଶୁଭ ମୁହୂର୍ତ୍ତ ମଧ୍ୟ ଏଇଟା, ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହେଇଥାଏ। ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆମର ଆକିସ୍ ହାର୍ବର ଯେଉଁ ସି-ଫୁଡ୍ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା। ମୁଁ ତ ଧନ୍ୟବାଦ ଦେବି ଆମର ଦ୍ୱିବେଦୀ ମହୋଦୟଙ୍କୁ ଯେ ତାଙ୍କର ଗୋଟେ ବହୁତ ଭିଜନ୍ ଅଛି। ମୋତେ ଆସିଥିଲେ ନିମନ୍ତ୍ରଣ କରିବାକୁ ଏବଂ ବହୁତ ବଡ଼ ଭିଜନ୍ ଅଛି ସି-ଫୁଡ୍ ଉପରେ, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସି-ଫୁଡ୍ ଉପରେ। ତେଣୁକରି ମୁଁ କହିଲି ବହୁତ ମୋର ଶୁଭେଚ୍ଛା ଅଛି। ଏବଂ ଆଜି ଆମ ଗହଣରେ ଆସିକି ଆମର ଯଶସ୍ୱୀ ଆମର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ରୋଟାରୀ କ୍ଲବର ଅନ୍ୟତମ ସମ୍ମାନିତ ଅତିଥି ଆମର ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏବଂ ଭଲ ସି-ଫୁଡ୍ ଯେଉଁମାନେ ମାନେ ଫୁଡ଼ି ଯେଉଁମାନେ ଖାଆନ୍ତି, ଭଲ ମାଛ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏଇଭଳି ତାଙ୍କର ଆହୁରି ବହୁତ କିଛି ମାନେ ହେବ। ନିଶ୍ଚିତ ଭାବରେ ଆମର ପ୍ରୋପାଇଟର ଆମର ତାଙ୍କ ସମସ୍ତ ଷ୍ଟାଫକୁ ମଧ୍ୟ ବହୁତ ବହୁତ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଯେ ସେମାନେ ଆହୁରି ଖୋଲିବେ। ଏବଂ ଏଇଟା ସବୁଠୁ ମାନେ ସେ ୟୁନିକ୍ ଡିଜାଇନ୍ ଏବଂ ଭଲ ମାନେ ଭୁବନେଶ୍ୱରରେ ଯିଏ ଅଛି ସେ ୟୁନିକ୍ କରିବା ପାଇଁ ତାଙ୍କୁ ମାନେ ଚିନ୍ତା କରିଛନ୍ତି।
ଆପଣ କେତେ ଭଲ ପାଆନ୍ତି ସି ଫୁଡ଼କୁ?
ସି-ଫୁଡ୍ ତ ବହୁତ ସମସ୍ତଙ୍କୁ ଭଲ ଲାଗେ, ମାନେ ଯେହେତୁ ଆମେ ସମସ୍ତେ ବିଶେଷ କରି କୋଷ୍ଟାଲ ଲୋକମାନେ ତ ସମସ୍ତେ ହିଁ ଖାଆନ୍ତି। ଆଉ ବିଶେଷ କରି ଓଡ଼ିଶାବାସୀ ସମସ୍ତେ ମାଛ ପ୍ରେମୀ, ମାନେ ତାଙ୍କର ସବୁଠୁ ପଖାଳର ମାଛ ବି ଖିଆଯାଏ ଏବଂ ଆପଣଙ୍କର ମଧୁର ଜଳ ମାଛ ୱିଥ୍ ସି-ଫୁଡ୍ ଉଭୟ ଭଲ ହେବ, ସମସ୍ତେ ଖାଇବେ ଆଉ ଭଲ ପ୍ରିପାରେସନ୍ ବି ହେବ। ନିଶ୍ଚିତ ରୂପରେ ଆପଣମାନେ ବି ତାର ଟେଷ୍ଟ ନେବେ ଆଉ ସମସ୍ତଙ୍କୁ କହିବେ ନା ଟେଷ୍ଟ ଖାଇସାରିଲା ପରେ। ତେଣୁକରି ପ୍ରଚାର ପ୍ରସାରଟା ଆପଣମାନେ ହିଁ କରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।